ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେତିକି ବଢ଼ୁଛି, ସାଇବର ଠକେଇ ସେତିକି ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ତରିକା ଆପଣାଇ କୋଟି କୋଟି ଟଙ୍କା ଠକି ନେଉଛନ୍ତି ଠକ। ମାମଲା ବଢ଼ି ଚାଲିଥିବା ବେଳେ ଠକେଇ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଜିକା ସମୟରେ ଯଦି ଆପଣ କିଛି ଭୁଲ କରନ୍ତି, ତେବେ ଆପଣ ସାଇବର ଠକେଇର ଶିକାର ହୋଇପାରନ୍ତି। ଏମିତିକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇ ପାରନ୍ତି ସାଇବର ଲୁଟେରା। ତେବେ ଏହି ଠକମାନଙ୍କଠାରୁ ବର୍ତ୍ତିବା ପାଇଁ ଗ୍ରାହକମାନଙ୍କୁ ସତର୍କ କରି ଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ନକଲି କଷ୍ଟମର କେୟାର ନମ୍ବରକୁ ନେଇ ଏକ ଆଲର୍ଟ ଜାରି କରିବାକୁ ବାଧ୍ୟ ହୋଇଛି SBI. State bank of India ନିଜ ଗ୍ରାହକମାନଙ୍କୁ ନକଲି କଷ୍ଟମର କେୟାର ନମ୍ବର ପ୍ରତି ସାବଧାନ ରହିବାକୁ ସତର୍କ କରାଇଛି। ଏସ୍ବିଆଇ ଟ୍ୱିଟ୍ କରି ଲେଖିଛି ଯେ ଠକମାନଙ୍କଠାରୁ ସାବଧାନ ରୁହନ୍ତୁ। ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାର ଚାହାନ୍ତି, ତେବେ କଷ୍ଟମର କେୟାର ସର୍ଭିସ ପାଇଁ ଏସ୍ବିଆଇ ୱେବସାଇଟ୍କୁ ଯାଆନ୍ତୁ। କେବେ ହେଲେ ନିଜର ଗୋପନୀୟ ତଥ୍ୟ କାହା ଆଗରେ ସେୟାର କରନ୍ତୁ ନାହିଁ। ଦେଶର ଅଗ୍ରଣୀ ବ୍ୟାଙ୍କ ଏସ୍ବିଆଇ ଏକ ଭିଡିଓ ସେୟାର କରି ତାର ଗ୍ରାହକମାନଙ୍କୁ ସଚେତନ କରାଇଛି। ବ୍ୟାଙ୍କ କହିଛି ଯେ କୌଣସି ମୁହୂର୍ତ୍ତରେ ଆପଣ ଯଦି ଠକେଇର ଶିକାର ହୁଅନ୍ତି, ତେବେ report.phishing@sbi.co.in ୱେବସାଇଟ୍କୁ ଯାଇ ଅଭିଯୋଗ କରନ୍ତୁ। ଏହା ସହ ସାଇବର କ୍ରାଇମ୍ ହେଲ୍ପଲାଇନ୍ 155260କୁ କଲ୍ କରି ସମସ୍ତ ଅଭିଯୋଗ ଜଣାନ୍ତୁ। ଟଙ୍କା ଲୁଟିବା ପାଇଁ ସାଇବର ଠକମାନେ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଯେପରିକି ଆପଣଙ୍କୁ ଫୋନ୍ କରି ଆପଣଙ୍କର ନାମ, ଠିକଣା ଆଦି ସଂଗ୍ରହ କରିବାରେ ଲାଗିଛନ୍ତି। ଏପରିକି ବେଳେବେଳେ ଏଟିଏମ୍ର ପିନ୍କୋଡ୍ ନେଇ ସାଇବର ଠକମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। Bureau report, ଓଟିଭି।